ବନ୍ଦ ନକରି ଆଲୋଚନାକୁ ଆସିବାକୁ ଘରୋଇ ବସ୍ ମାଲିକ ସଂଘକୁ ଅନୁରୋଧ କରିଛନ୍ତି ମନ୍ତ୍ରୀ ବିଭୂତି ଜେନା। ସେଥିପାଇଁ ଆଜି ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶା ବସ୍ ମାଲିକ ସଂଘ ସହିତ ଆଲୋଚନା ହେବ। ଏ ସମ୍ପର୍କରେ ବୈଠକରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ପଞ୍ଚାୟତରୁ ବ୍ଲକ ଅଭିମୁଖେ ଯାଉଥିବା ବସ୍ ଗୁଡ଼ିକରେ ଲୋକ ହେଉନାହାନ୍ତି, ବସ୍ ଖାଲି ପଡ଼ୁଛି। ହେଲେ ବସ୍ ମାଲିକ ସଂଘମାନଙ୍କ ସହିତ ଆଲୋଚନା କରାଯାଇଛି। ତେବେ ସରକାର ସମସ୍ତଙ୍କର ମଙ୍ଗଳ ଚାହୁଁଛନ୍ତି, ବସ୍ ଚାଲିବ, କେବଳ ରୂପରେଖ ପରିବର୍ତ୍ତନ ହେବ ବୋଲି କହିଛନ୍ତି ମନ୍ତ୍ରୀ। ତିନିଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଦିଲ୍ଲୀରେ ମାଓ ମୁକାବିଲା ନେଇ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ସକାଳ 10ଟାରେ ବିଜ୍ଞାନ ଭବନରେ ମାଓ ମୁକାବିଲା ନେଇ ବୈଠକ ହେବ। ଏଥିରେ ମାଓ ମୁକାବିଲା ରଣନୀତି ନେଇ ଆଲୋଚନା କରାଯିବ। ବୈଠକରେ ଓଡ଼ିଶା ସମେତ ବିହାର, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ତେଲେଙ୍ଗାନା, ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଯୋଗଦେବାର ସୂଚନା ରହିଛି। ଏଥିସହିତ ଦିଲ୍ଲୀ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିଛି କେନ୍ଦ୍ରୀୟ ନେତୃତ୍ୱଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ପରେ ଆସନ୍ତା 8 ତାରିଖରେ ଓଡ଼ିଶା ଫେରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହରିୟାଣାର ପାନିପଥରେ ଆୟୋଜିତ ଜାତୀୟ ପିକଲ ବଲ୍ ଚାମ୍ପିୟନସିପ୍ରେ ଓଡ଼ିଶାକୁ ସଫଳତା। ଏହି ପ୍ରତିଯୋଗିତାରେ ଓଡ଼ିଶାକୁ ଗୋଟିଏ ସ୍ୱର୍ଣ୍ଣ ଓ ଗୋଟିଏ ବ୍ରୋଞ୍ଜ ପଦକ ମିଳିଛି। ଏଥିରେ ଓଡ଼ିଶାର ପ୍ରତିଯୋଗୀ ଶୁଭ୍ରାଂଶୁ ଚରଣ ଷଡ଼ଙ୍ଗୀ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ଶକ୍ତିରଞ୍ଜନ ଦାସ ବ୍ରୋଞ୍ଜ ପଦକ ଜିତିଛନ୍ତି। ହରିୟାଣାରୁ ଭୁବନେଶ୍ୱର ଫେରିବା ପରେ ବିମାନବନ୍ଦରରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ବନଲତା କ୍ରିଏଟିଭ୍ସ ପକ୍ଷରୁ ନାଟକ କଳିକାଳ କଳାକାର ମଞ୍ଚସ୍ଥ ହୋଇଛି। ୟୁନିଟ୍ 9 ବୁଦ୍ଧ ମନ୍ଦିର ଅଡିଟୋରିୟମରେ ପ୍ରଦର୍ଶିତ ହୋଇଥିଲା। ଅଭିନେତ୍ରୀ ସୋଫିଆ ଆଲମ ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ନାଟକ ସୁଲେଖିକା ସ୍ୱାଗତିକା ସେଠୀଙ୍କର ଏକ ଆଧୁନିକ ରାଜନୈତିକ ଓ ସାମାଜିକ ବ୍ୟଙ୍ଗ ନାଟକ ଅଟେ। ଏହାର ନିର୍ଦ୍ଦେଶକ ଯୁବ ନାଟ୍ୟପ୍ରେମୀ ବିଶ୍ୱଜିତ ଦାସ। ସୌଭାଗ୍ୟ ବେଉରା, ସସ୍ମିତା ମିଶ୍ର, ଶର୍ମିଷ୍ଠା ପଣ୍ଡା, ବନସ୍ମିତା ବେହେରା, ଜୟଶ୍ରୀ ଗୌଡ଼, ସାକ୍ୟଦୀପ ସେଠୀ, ସାଗରିକା ସେଠୀ, କ୍ଷଣିକା ଦାସ, ରିତୁ ପଟ୍ଟନାୟକ, ରାଜୀବ ଲୋଚନ ଦାସ ଏବଂ ପ୍ରମିଳା ସେଠୀ ପ୍ରମୁଖ ଏଥିରେ ଅଭିନୟ କରିଥିଲେ। କୈଳାସ ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ବନଲତା କ୍ରିଏଟିଭ ଅସ୍ତିତ୍ୱର ଏକ ବର୍ଷ ମଧ୍ୟରେ ଉତ୍ସର୍ଗୀକୃତ ସଦସ୍ୟମାନଙ୍କୁ ନେଇ ଏହି କଳିକାଳ କଳାକାର ନାଟକଟି ପ୍ରଦର୍ଶିତ ହୋଇଥିଲା। ଚାଲିଛି ମାଙ୍କର ନବରାତ୍ର ପୂଜା। ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଙ୍କର ନବରାତ୍ର ପୂଜା। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସ୍ଥିତ ଚଣ୍ଡୀ ମନ୍ଦିରରେ ମାଙ୍କର ନବରାତ୍ରି ପୂଜା ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ଦିନ ମାଙ୍କର ସ୍ନାନ ପରେ ସୂର୍ଯ୍ୟ ପୂଜା, ଗୋ ପୂଜା, ଷୋଡ଼ଶୋପଚାର ପୂଜା ସହିତ ଚଣ୍ଡୀ ପାଠ କରାଯାଉଛି। ବ୍ରାହ୍ମଣମାନେ ରୀତିନୀତିରେ ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି। ବିଭିନ୍ନ ବେଶରେ ମା ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ନବରାତ୍ରରେ ମାଙ୍କୁ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ବିଭିନ୍ନ ସ୍ଥାନରୁ ନବରାତ୍ର ରଖିଥିବା ମାନସିକଧାରୀମାନେ ଚଣ୍ଡୀ ମନ୍ଦିରରେ ମାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ବରଗଡ଼ରେ ସଚେତନତାମୂଳକ ବାର୍ତ୍ତା ନେଇ ନିଆରା ଢଙ୍ଗରେ ନୂଆଖାଇ ଭେଟଘାଟ ଉତ୍ସବ ପାଳନ କରାଯାଇଛି। ତୈଲିକ ବୈଶ୍ୟ ସାହୁ ସମାଜ ପକ୍ଷରୁ ଏହି ଉତ୍ସବ ପାଳନ କରାଯାଇଛି। ଭାଇଚାରା, ଶାନ୍ତି, ପ୍ରେମ, ଚାଷୀ ଓ ସମାଜର ମଙ୍ଗଳ କାମନା ନେଇ ତୈଲିକ ବୈଶ୍ୟ ସାହୁ ସମାଜ ପକ୍ଷରୁ ମା ସମଲେଶ୍ୱରୀଙ୍କୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅବସରରେ କଲ୍ୟାଣ ମଣ୍ଡପରେ ନୂଆଖାଇ ଭେଟଘାଟ ଉତ୍ସବ ହୋଇଥିଲା। ସମାଜର ସଭାପତି ଦେବରାଜ ସାହୁଙ୍କ ଅଧ୍ୟକ୍ଷତାରେ ଉତ୍ସବରେ ବିଭିନ୍ନ କ୍ଷେତ୍ରରେ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା। ପରେ ନୂଆଖାଇ ଭେଟଘାଟକୁ ନେଇ ଜମିଥିଲା ଭୋଜି ଭାତର ଆସର। ଏହାପରେ ସମ୍ବଲପୁରୀ ଡାଲଖାଇ, ରସରକେଲି ନାଚ ଗୀତରେ ଦୁଲୁକିଥିଲା ମଣ୍ଡପ ଆଉ ଦୁଲଦୁଲି ବାଜାର ତାଳେ ତାଳେ ଝୁମିଥିଲେ ଦର୍ଶକ। ହିଜବୁଲ୍ଲା ବିରୋଧରେ ନିଜର ଅପରେସନ ଜାରି ରଖିଛି ଇସ୍ରାଏଲ। ଯେପର୍ଯ୍ୟନ୍ତ ହିଜବୁଲ୍ଲାର ପୁରା ସଫା ନ ହୋଇଛି, ଆଇଡିଏଫ୍ ଜାରି ରଖିବ ତାର ଅପରେସନ। ଖାସ୍ ସେଇଥିପାଇଁ ହିଜବୁଲ୍ଲାର ଅସ୍ତ୍ରାଗାରକୁ ଟାର୍ଗେଟ କରୁଛି ଇସ୍ରାଏଲ। ଇସ୍ରାଏଲ ସେନା ଦାବି କରିଛି ଯେ ବେରୁତରେ ଜନବସତି ଭିତରେ ଅଛି ହିଜବୁଲ୍ଲା ଆଡ୍ଡା। ଉପରେ ଜନବସତି, ତଳେ ରହିଛି ଆତଙ୍କୀ ଅସ୍ତ୍ରାଗାର। ଏହି ଠିକଣାକୁ ଟାର୍ଗେଟ କରିବା ପୂର୍ବରୁ ଚେତାବନୀ ମଧ୍ୟ ଜାରି କରିଥିଲା ଆଇଡିଏଫ୍। ଏହାପରେ ସାରା ରାତି ଚାଲିଥିଲା ଏୟାର ଷ୍ଟ୍ରାଇକ୍, ଯେଉଁଥିରେ ପ୍ରବଳ କ୍ଷୟକ୍ଷତି ହୋଇଥିବାର ଦାବି କରିଛି ଇସ୍ରାଏଲି ସେନା। ଦକ୍ଷିଣ ଲେବାନନରେ ଜୋରଦାର ହୋଇଛି ଗ୍ରାଉଣ୍ଡ ଅପରେସନ, ଯେଉଁଥିରେ ଇସ୍ରାଏଲକୁ ମିଳିଛି ବଡ଼ ସଫଳତା। ଗ୍ରାଉଣ୍ଡ ଅପରେସନରେ 400ରୁ ଅଧିକ ହିଜବୁଲ୍ଲା ଆତଙ୍କୀ ନିପାତ ହୋଇଥିବା ନେଇ ଦାବି କରିଛି ଆଇଡିଏଫ୍। ସେନା ମୁଖପାତ୍ର ଆଡମିରାଲ ଡାନିଏଲ ହଗାରି ଏନେଇ ସୂଚନା ଦେଇଛନ୍ତି। ସେପଟେ ଦକ୍ଷିଣ ଲେବାନନର ଭିଡିଓ ଜାରି କରିଛି ଆଇଡିଏଫ୍। ଏ ଭିଜୁଆଲ କୌଣସି ଯୁଦ୍ଧର ନୁହେଁ, ହେଉଛି ମାଟି ତଳେ ଥିବା ହିଜବୁଲ୍ଲା ଠିକଣାର। ମାଟି ତଳେ ସୁଡ଼ଙ୍ଗ ତିଆରି କରି ଛପି ରହି ହିଜବୁଲ୍ଲା ଗରିଲା ଯୁଦ୍ଧ କରୁଥିବାର ଦାବି କରିଛି ଆଇଡିଏଫ୍। ପ୍ରାୟ 250 ମିଟର ସୁଡ଼ଙ୍ଗ ଭିତରେ ଥିଲା ବହୁ ମାତ୍ରାରେ ଅସ୍ତ୍ରଶସ୍ତ୍ର। ତେବେ ଦକ୍ଷିଣ ଲେବାନନରେ କେଉଁଠାରେ ଏହି ସୁଡ଼ଙ୍ଗ ମିଳିଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଜାରି କରିନାହିଁ ଆଇଡିଏଫ୍। ସେପଟେ ଶତ୍ରୁ ବିପକ୍ଷରେ ଇସ୍ରାଏଲ ବଡ଼ ହମଲା କରୁଥିବା ବେଳେ ମିତ୍ର ଦେଶରୁ ଲାଗିଛି ବଡ଼ ଝଟକା।
ପଶ୍ଚିମ ଦେଶ ଗୋଟିଏ ପଟେ ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ ଜୋରଦାର କରିବା ପାଇଁ କହୁଛନ୍ତି, ଅନ୍ୟପଟେ ଇସ୍ରାଏଲକୁ ଲଢ଼େଇ ଅସ୍ତ୍ରଶସ୍ତ୍ର ରୋକିବାକୁ କହୁଛି। ଏହା ଅତ୍ୟନ୍ତ ଲଜ୍ଜାଜନକ ବୋଲି ନେତାନ୍ୟାହୁ କହିଛନ୍ତି। ଗୋଟିଏ ପଟେ ଇରାନ ହେଜବୁଲ୍ଲା ଓ ଅନ୍ୟ ସହଯୋଗୀଙ୍କୁ ବୋମା ବାରୁଦ ଦେଉଥିବା ବେଳେ ଇସ୍ରାଏଲକୁ ରୋକିବାକୁ ନାପସନ୍ଦ କରିଛନ୍ତି ନେତାନ୍ୟାହୁ। ମଧ୍ୟପ୍ରାଚ୍ୟରେ ଆଗକୁ ଘନେଇବ ମହାଯୁଦ୍ଧ। ଇରାନ ଉପରେ ହୋଇପାରେ ବଡ଼ ଆକ୍ରମଣ, କାରଣ କାଉଣ୍ଟର ଆଟାକ୍ ପାଇଁ ଇସ୍ରାଏଲ ପ୍ରସ୍ତୁତି କରୁଥିବା କୁହାଯାଉଛି। ଆଇଡିଏଫ୍ ଟାର୍ଗେଟ ହୋଇପାରେ ଇରାନର ତୈଳ ଭଣ୍ଡାର, ପରମାଣୁ ପ୍ଲାଣ୍ଟ। ଇସ୍ରାଏଲ ଟାର୍ଗେଟରେ ଇରାନର 10 ପରମାଣୁ ପ୍ଲାଣ୍ଟ ରହିଛି ବୋଲି କୁହାଯାଉଛି। ସେଗୁଡ଼ିକ ହେଲା ପରଚିମ, ନତାଞ୍ଜ, ଫର୍ଦୋ, ଇଫାନ, ବୋନାବ ଏପରି ପରମାଣୁ ସେଣ୍ଟର ଗୁଡ଼ିକ। ଅନ୍ୟପଟେ ଇସ୍ରାଏଲ ଉପରେ ହମାସ ଆକ୍ରମଣକୁ ବର୍ଷ ପୂରିବାକୁ ଯାଉଥିବା ବେଳେ ଇରାନ ମଧ୍ୟ ଏକ ବଡ଼ ଆଟାକ୍ ପାଇଁ ଯୋଜନା କରୁଥିବା କିଛି ଅନ୍ତର୍ଜାତୀୟ ଗଣମାଧ୍ୟମ ଦାବି କରିଛି। ଇସ୍ରାଏଲର କିଛି ଗୁରୁତ୍ୱପୂର୍ଣ୍ଣ ଠିକଣା ଉପରେ ଇରାନର ସହଯୋଗୀ ସଂଗଠନ 24 ଘଣ୍ଟା ମଧ୍ୟରେ ବଡ଼ ଆକ୍ରମଣ କରିପାରନ୍ତି। ଗୋଟିଏ କଥା ସ୍ପଷ୍ଟ, ମଧ୍ୟପ୍ରାଚ୍ୟରେ ଯେଉଁଭଳି ତିକ୍ତତା ବଢ଼ି ଚାଲିଛି ତାହା ଏତେ ଶୀଘ୍ର ଥମିଲା ଭଳି ଲାଗୁନାହିଁ। ଆକ୍ରମଣ ପ୍ରତିଆକ୍ରମଣ କେତେବେଳେ ମହାଯୁଦ୍ଧର ରୂପ ନେବ ତାହା କହିବା ମୁସ୍କିଲ। ଚେନ୍ନାଇରେ ବାୟୁସେନାର ସୁପର ଶୋ। ଅକ୍ଟୋବର 8ରେ ଏୟାରଫୋର୍ସ ଡେ ପାଳନ ହେବାକୁ ଯାଉଥିବା ବେଳେ ତା ପୂର୍ବରୁ ଚେନ୍ନାଇରେ ବାୟୁସେନାର ନିଜର ଶକ୍ତି ପ୍ରଦର୍ଶନ କରିଛି। ଆକାଶରେ ବାୟୁବୀରଙ୍କର ଚମତ୍କାର ପ୍ରଦର୍ଶନ ଦେଖିବାକୁ ମିଳିଛି। ବାୟୁସେନା ଦିବସ ପୂର୍ବରୁ ବଡ଼ ପ୍ରସ୍ତୁତି। ଏହି ଦୃଶ୍ୟକୁ ଦୁନିଆ ଦେଖୁଛି, ଯାହା ଦର୍ଶାଉଛି ଭାରତ ବାୟୁସେନା କେତେ ଶକ୍ତିଶାଳୀ। ଏମିତି ଦୃଶ୍ୟ ଦେଖି ଶତ୍ରୁ ବି ଚିନ୍ତିତ। ଭାରତ ସମ୍ମୁଖରେ ଚୀନ, ପାକିସ୍ତାନକୁ ନେଇ ସବୁବେଳେ ଚ୍ୟାଲେଞ୍ଜ। ଅନେକ ସମୟରେ ଏହି ଦୁଇ ପଡ଼ୋଶୀ ଦେଶ ଭାରତକୁ ଆହ୍ୱାନ ଦେଇଥାନ୍ତି। ତେଣୁ ଆଉ ଏଭଳି ଅନ୍ଦାଜରେ ଭାରତ ସେମାନଙ୍କୁ ଦେଇଥାଏ ମୁହଁତୋଡ଼ ଜବାବ। ଶତ୍ରୁଙ୍କୁ ସେହି ଗୋଟିଏ ଚେତାବନୀ, ଭୁଲ କଲେ ମହଙ୍ଗା ପଡ଼ିବ। ଯେଉଁ ରାଫେଲ ନିଜର ପରାକ୍ରମ ଦେଖାଇଲା, ସୁଖୋଇ ମଧ୍ୟ ନିଜର ପ୍ରଦର୍ଶନରେ ହୃଦୟ ଜିତିଲା। ଖାସ୍ ସେଇଥିପାଇଁ ଏହାକୁ ଦେଖିବା ପାଇଁ ଉପସ୍ଥିତ ଲୋକଙ୍କ ଭିତରେ ଭରିଯାଇଥିଲା ରୋମାଞ୍ଚ। ବାୟୁସେନାର 72ଟି ବିମାନ ଏହି ଏୟାର ଶୋରେ ସାମିଲ ହୋଇଥିଲେ। ସ୍ୱଦେଶ ନିର୍ମିତ ଲାଇଟ୍ କମ୍ବାଟ ଏୟାରକ୍ରାଫ୍ଟ ତେଜସ୍ ସହିତ ରାଫେଲ ଏବଂ ସୁଖୋଇ ଫାଇଟର ଜେଟ୍ର ଗର୍ଜନ କିଛି ସମୟ ପାଇଁ ଲୋକଙ୍କୁ ସ୍ତବ୍ଧ କରିଦେଇଥିଲା। ସୂର୍ଯ୍ୟକିରଣ ଏରୋବେଟିକ୍ ଟିମ୍ର ପ୍ରଦର୍ଶନ ଥିଲା ଉଚ୍ଚକୋଟୀର। ସେପରି ଲଢୁଆ ହେଲିକପ୍ଟର ପ୍ରଦର୍ଶନକୁ ସମସ୍ତେ କରିଥିଲେ ଉଚ୍ଚ ପ୍ରଶଂସା। ପାରାଟ୍ରୁପର ମଧ୍ୟ ଆକାଶରେ କମାଲ କରିଥିଲେ। ବାୟୁସେନା ନିଜର 92ତମ ସ୍ଥାପନା ଦିବସ ପାଳନ କରୁଛି। ପ୍ରତିବର୍ଷ ଅକ୍ଟୋବର 8ରେ ଭାରତୀୟ ବାୟୁସେନା ଦିବସ ପାଳିତ ହୋଇଥାଏ। ଏହି ଅବସରରେ ଭାରତୀୟ ବାୟୁସେନା ତାମିଲନାଡୁ ଚେନ୍ନାଇର ମେରିନା ଏୟାରଫିଲ୍ଡରେ ଏହି ସୁପର ଶୋର ଆୟୋଜନ କରିଥିଲା, ଯେଉଁଥିରେ ଭାରତୀୟ ବାୟୁସେନା ଦୁନିଆକୁ ଦେଖାଇଛି ନିଜର ଶକ୍ତି ଓ ସାମର୍ଥ୍ୟ। କାହିଁକି ଭାରତୀୟ ବାୟୁସେନାର ସାହସକୁ ସାରା ଦୁନିଆ ସଲାମ କରେ, ତାର ଅନେକ ଉଦାହରଣ ରହିଛି। ନିକଟରେ ସେମିତି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଠି ଦୁଇ ବିଦେଶୀ ମହିଳା ପର୍ବତାରୋହୀଙ୍କୁ ଉଦ୍ଧାର କରିବାକୁ ବଡ଼ ଅପରେସନ ଆରମ୍ଭ କରିଥିଲା ବାୟୁସେନା, ଯାହା ସଫଳତାର ସହିତ ଶେଷ ହୋଇଛି। ଉତ୍ତରାଖଣ୍ଡ ଚମୋଲିରେ ଚୌଖମ୍ବା ପର୍ବତରେ ଫସି ରହିଥିବା ଦୁଇ ମହିଳା ପର୍ବତାରୋହୀ ଉଦ୍ଧାର ହୋଇଛନ୍ତି। 6000 ମିଟରରୁ ଅଧିକ ଉଚ୍ଚରେ ଫସିଥିବା ଦୁଇ ବିଦେଶୀ ମହିଳା ପର୍ବତାରୋହୀ ହେଉଛନ୍ତି ଆମେରିକାର ମିଚେଲ ଥେରେସା ଏବଂ ବ୍ରିଟେନର ଫାଇଜେନ୍ ମେନର୍ସ। ଅକ୍ଟୋବର 3ରୁ ସେମାନେ ପର୍ବତ ଶୃଙ୍ଗରେ ଫସି ରହିଥିଲେ। ଭାରତୀୟ ବାୟୁସେନାର ସହଯୋଗରେ ଉଭୟଙ୍କୁ ଉଦ୍ଧାର କରିଛି ଏସ୍ଡିଆର୍ଏଫ୍ ଟିମ୍। 3 ଦିନ ଧରି ଫସି ରହିଥିବା ଦୁଇ ପର୍ବତାରୋହୀ ଥିଲେ ଥକା ଜଣାପଡ଼ୁଥିଲେ ବି ଉଦ୍ଧାର ସମୟରେ ହସୁଥିବାର ନଜର ଆସିଛନ୍ତି। ଦୁଇ ପର୍ବତାରୋହୀଙ୍କୁ ଉଦ୍ଧାର କରିବାର ଭିଡିଓ ଜାରି କରିଛନ୍ତି ଭାରତୀୟ ବାୟୁସେନା। 2 ଦିନ ହେଲା ପର୍ବତାରୋହୀଙ୍କୁ ଉଦ୍ଧାର ପାଇଁ ଅପରେସନ ଜାରି ରହିଥିଲା। ଏ ସଫଳ ଅପରେସନକୁ ନେଇ ରେସ୍କ୍ୟୁ ଟିମ୍ ଓ ଭାରତୀୟ ବାୟୁସେନାକୁ ପ୍ରଶଂସା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
ଦ୍ୱନ୍ଦ୍ୱରେ ଅଛନ୍ତି? ଚିନ୍ତା କରନ୍ତୁନି, ଆପଣଙ୍କ ଉପରେ ଲଦି ଦେବିନି ଖବରର ବୋଝ। ଦେଖାଇବି ଯାହା ଆପଣ ଦେଖିବାକୁ ଚାହାନ୍ତି। ସରଳରେ କହିବି ଖବର ପଛର କାହାଣୀ। ଖବର କ'ଣ ତାହା ବଡ଼ କଥା ନୁହେଁ, ବଡ଼ କଥା ହେଉଛି କିଏ କଲା, କେମିତି ହେଲା, କାହିଁକି ହେଲା। ଆପଣଙ୍କୁ କହିବି ଖବର ପଛର ଅସଲ କଥା।
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। QR code scan କରି ତାଜା ଖବର ସହ ଯୋଡ଼ି ହୁଅନ୍ତୁ।